ହ୍ୟାଲୋ, ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଫିସ୍ର ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଫିସ୍ ଦୋ ପିଆଜା। ବହୁତ କମ୍ ସମୟ ଲାଗିବ ବନେଇବାକୁ ଏବଂ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଆଶା କରେ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ତ ଫିର୍ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫିସ୍ ଦୋ ପିଆଜା ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ଫିସ୍ ଦୋ ପିଆଜା ବନେଇବା ପାଇଁ ମୁଁ ଏଠି ନେଇଛି 500 ଗ୍ରାମ ଭାକୁଡ଼ ମାଛ। ଆପଣ ଆପଣଙ୍କ ପସନ୍ଦର କୌଣସି ବି ମାଛ ନେଇପାରିବେ। ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରିନେବା। ମାଛକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଥିରେ ଆଡ଼୍ କରିଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଦହି। ଭଲ ଭାବରେ ମିକ୍ସ କରିନେବା ମାଛ ସହିତ। ମାଛକୁ ଆମେ କଭର କରିକି 15 ମିନିଟ୍ ପାଇଁ ଛାଡ଼ିଦେବା ମ୍ୟାରିନେଟ୍ ହେବା ଲାଗି। 15 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ମାଛ ବହୁତ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ମାଛକୁ ଫ୍ରାଏ କରିନେବା। ମାଛକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗ୍ୟାସରେ ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରି ନେଇଛି। ପ୍ୟାନ୍ରେ ଆଡ଼୍ କରିବା 2-3 ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରିନେବା। ଏବେ ମୁଁ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ମାଛ ପିସ୍ ଗୁଡ଼ିକୁ ଆଡ଼୍ କରିଦେବି। ମାଛକୁ ଆମେ ଦୁଇ ପଟ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏପଟ ସେପଟ କରିକି ଫ୍ରାଏ କରିନେବା। ଆପଣ ଦେଖିପାରୁଥିବେ, ମାଛ ପିସ୍ ଗୁଡ଼ିକ ଏଠି ଭଲ ଭାବରେ ଫ୍ରାଏ ହେଇସାରିଛି। ମାଛ ପିସ୍ ଗୁଡ଼ିକୁ ମୁଁ ଏଠି ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ସେମ୍ ତେଲରେ ମୁଁ ଆଉ ଗୋଟେ ଚାମଚ ତେଲ ଏଥିରେ ଆଡ଼୍ କରିଛି। ତେଲ ଭଲ ଭାବରେ ଗରମ ହେଇସାରିବା ପରେ ଆମେ ଏଥିରେ ଆଡ଼୍ କରିବା 4ଟା ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜର ପାଖୁଡ଼ା ଗୁଡ଼ିକୁ ମୁଁ ଏଇଭଳି ଭାବରେ ଖୋଲି ନେଇଛି, ଯାହାଫଳରେ କି ଦୋ ପିଆଜ ଦେଖିବାକୁ ସୁନ୍ଦର ଲାଗିବ। ଗୋଟେ ମିନିଟ୍ ଆମେ ପିଆଜକୁ ଟିକେ ଫ୍ରାଏ କରିନେବା। ପିଆଜ ଟିକେ ଫ୍ରାଏ ହେଇଗଲେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଆମେ ଗୋଟେ ମିନିଟ୍ ଟିକେ ଏପଟ ସେପଟ କରିକି ଭାଜି ନେବା। ଫ୍ଲେମ୍କୁ ଆମେ ମିଡ଼ିୟମରେ ହିଁ ରଖିବା। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇ ସାରିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା 2ଟା ଟମାଟୋର ପ୍ୟୁରି। ସିମ୍ପଲ୍ 2ଟା ଟମାଟୋକୁ ମୁଁ ଏଠି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ମିକ୍ସ କରିନେବା ଭଲ ଭାବରେ। ନେକ୍ସଟ ଆମେ ଏଥିରେ କିଛି ପାଉଡର ମସଲା ୟୁଜ୍ କରିବା। ବେସିକ୍ ପାଉଡର ମସଲା, ଯେମିତିକି ହଳଦୀ ପାଉଡର, ଲଙ୍କା ପାଉଡର, ଜିରା ପାଉଡର, ଧନିଆ ପାଉଡର। ମିକ୍ସ କରିନେବା ଭଲ ଭାବରେ ଏବଂ ଟମାଟୋ ଏବଂ ମସଲାକୁ ଆମେ 2-3 ମିନିଟ୍ ଭଲ ଭାବରେ କଷି ନେବା। ଫ୍ଲେମ୍କୁ ଆମେ ମିଡ଼ିୟମରେ ହିଁ ରଖିବା। 2-3 ମିନିଟ୍ ମୁଁ ଏଠି ମସଲାକୁ ଭଲ ଭାବରେ କଷି ନେଇଛି। ଏବେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ମାଛ ପିସ୍ ଗୁଡ଼ିକୁ ଆଡ଼୍ କରିଦେବା। ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଥିରେ ଆଡ଼୍ କରିବି ଅଧା କପ୍ ପାଣି। ମିକ୍ସ କରିନେବି ଭଲ ଭାବରେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲାଷ୍ଟରେ ମୁଁ ଏଥିରେ ଆଡ଼୍ କରିଛି ଗୋଟେ ଛୋଟ ଚାମଚ ସୋୟା ସସ୍। ଫିସ୍ ଦୋ ପିଆଜାରେ ସୋୟା ସସ୍ର ୟୁଜ୍ ହୁଏ। ଭଲ ଭାବରେ ମୁଁ ଏଠି ମିକ୍ସ କରି ନେଇଛି। ଏବେ ଆମେ ପ୍ୟାନ୍କୁ କଭର କରିକି ମାଛକୁ 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଫିସ୍ ଦୋ ପିଆଜା ଅଲମୋଷ୍ଟ ରେଡ଼ି ହେଇସାରିଛି। ହାଲକା ହାତରେ ମୁଁ ଟିକେ ମିକ୍ସ କରିନେଲି। ଲାଷ୍ଟରେ ଆମେ ଉପରେ ଟିକେ ଗରମ ମସଲା ଆଡ଼୍ କରିବା ଅଧା ଛୋଟ ଚାମଚ। କିଛି କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେବା। ଜେଣ୍ଟଲି ଆମେ ୟାକୁ ମିକ୍ସ କରିନେବା। ଫିସ୍ ଦୋ ପିଆଜା ରେଡ଼ି ହେଇସାରିଛି। ଏବେ ଫ୍ଲେମ୍କୁ ଅଫ୍ କରିଦେବା। ପ୍ୟାନ୍କୁ କଭର କରିକି ମୁଁ ଏଠି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଛି ଫିସ୍କୁ, ଯାହାଫଳରେ କି ଗରମ ମସଲା ଏବଂ ଧନିଆ ପତ୍ରର ଫ୍ଲେଭର ବହୁତ ଭଲ ଭାବରେ ମାଛରେ ସ୍ପ୍ରେଡ୍ ହେଇଯିବ। 5 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ମୁଁ ଏଠି ଫିସ୍କୁ ଗୋଟେ ସର୍ଭିଂ ବାଉଲକୁ ବାହାର କରି ନେଇଛି। ଫିସ୍ ଦୋ ପିଆଜା ରେଡ଼ି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ଏହି ରେସିପିଟି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।